ଦେଖନ୍ତୁ, ବର୍ତ୍ତମାନ ଆଧୁନିକ ସଭ୍ୟତାରେ ଛାତ୍ରମାନେ ଲକ୍ଷ୍ୟଭ୍ରଷ୍ଟ ହେଲେଣି, ଛାତ୍ର ବିଶୃଙ୍ଖଳା ବହୁତ ବଢ଼ିଗଲାଣି। ଗୁରୁ ଦିବସ ପାଳନ କରି ଗୁରୁ ଛାତ୍ରର ଭିତରେ ଏକ ନିବିଡ଼ ସମ୍ପର୍କକୁ ଦୃଢ଼ୀଭୂତ କରିବା ସହିତ ସମାଜକୁ ଏକ ସୁସ୍ଥ ଛାତ୍ର ସଂଗଠନ ଗଢ଼ି ତୋଳିବା ପାଇଁ ଏହା ଏକ ଭିନ୍ନ ପ୍ରୟାସ। ଆମ ଅନୁଷ୍ଠାନ ସାଇ ଅନ୍ନପୂର୍ଣ୍ଣା ଏଜୁକେସନ୍ ଟ୍ରଷ୍ଟ, ଯାହାକି ପ୍ରତିବର୍ଷ ଗୁରୁ ଦିବସକୁ ଏକ ଭିନ୍ନ ଧରଣରେ ପାଳନ କରେ। ଏହି ଅବସରରେ ଆମେ ବିଭିନ୍ନ ପ୍ରତିଯୋଗିତାମାନ କରିଥାଉ। ପ୍ରତିଯୋଗିତା କରି ସେମାନଙ୍କୁ ପୁରସ୍କାର କରିଥାଉ। ପ୍ରତିଯୋଗିତା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ବଢ଼େ ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଶୃଙ୍ଖଳା ଜ୍ଞାନ ବୃଦ୍ଧି ହେବା ସହିତ ସମାଜରୁ କୁସଂସ୍କାର ଦୂର କରିବା ପାଇଁ ଆମେ ଏକ ଭିନ୍ନ ପ୍ରୟାସ କରିଥାଉ। ଆଉ ଏହି ଅନୁଷ୍ଠାନରେ ପ୍ରତିବର୍ଷ ଶୃଙ୍ଖଳିତ ଛାତ୍ର ଗଢ଼ି ତୋଳିବା ସହିତ ମେଧାବୀ ଛାତ୍ର ମଧ୍ୟ ବାହାରୁଛନ୍ତି, ଯେଉଁମାନେ ପ୍ରଶାସନିକ ସେବା କ୍ଷେତ୍ରରେ ମଧ୍ୟ ନିଜର କୃତକାର୍ଯ୍ୟ ଅର୍ଜନ କରିଛନ୍ତି। ଆଜିର ଦିନରେ ମଧ୍ୟ ଯେଉଁ ମେଧାବୀ ଛାତ୍ରମାନେ କୃତକାର୍ଯ୍ୟ ହୋଇଛନ୍ତି, ବିଶେଷ କରି ଓଡ଼ିଶା ପ୍ରଶାସନିକ ସେବା ଓଏସ୍ରେ ଆମ ଅନୁଷ୍ଠାନରୁ କିଛି ପିଲା ପାଇଛନ୍ତି।
ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ଅସତ୍ ପଥରୁ ଭିଡ଼ି ଆଣି ଆମକୁ ସତ୍ ପଥର ମାର୍ଗ ଦେଖାଇଥାନ୍ତି। ଗୁରୁ ଆମକୁ ଗୋଟେ କହନ୍ତି ନା, ଭବିଷ୍ୟତର ନାଗରିକ ଆମକୁ ଗୁରୁ ହିଁ କରିଥାନ୍ତି। ପ୍ରକୃତରେ ଗୋଟେ ଭବିଷ୍ୟତର ନାଗରିକ ହେବା ବଡ଼ କଥା ନୁହଁ, ପ୍ରକୃତରେ ଗୋଟେ ଭଲ ମଣିଷ ହେବା ଗୋଟେ ସବୁଠୁ ବଡ଼ କର୍ତ୍ତବ୍ୟ, ଯେଉଁଟାକି ଗୁରୁ ବହନ କରିଥାନ୍ତି। ମାତା ପିତା ତ କେବଳ ଜନ୍ମ ଦିଅନ୍ତି, କିନ୍ତୁ ତାକୁ ଗୋଟେ ଭଲ ମଣିଷ ରୂପେ ସେ ପିଲାଟିକୁ ଗଢ଼ିବାର କାମ ହେଉଛି ଗୁରୁଙ୍କର। ଏତିକି କହିବି। ଆଉ ଆମର ଗୁରୁ ଯିଏ ଅଛନ୍ତି, ସିଏ ମଧ୍ୟ ଆମକୁ ଗୋଟେ ଭଲ ମଣିଷ ଏବଂ ଭବିଷ୍ୟତର ଜଣେ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବା ପାଇଁ ଖୁବ୍ ପ୍ରଚେଷ୍ଟା କରୁଛନ୍ତି।
ଚିନ୍ମୟ ରାଉତ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଦିବସ ମାନେ ଗୁରୁର ମାନେ ହେଉଛି, ଗୁ ମାନେ ହେଉଛି ଅନ୍ଧକାର, ରୁ ହେଉଛି ଅନ୍ଧକାର। ଯିଏ ଆମକୁ ଆଲୋକ ଆଣିଥାଏ, ଆଲୋକ ପଥରେ ଆମକୁ ବାଟ ଦେଖାଇଥାଏ, ସିଏ ହେଉଛନ୍ତି ଗୁରୁ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁର ଅର୍ଥ ହେଉଛି ଅନ୍ଧ, ଗୁରୁର ଅର୍ଥ ହେଉଛି ଅନ୍ଧକାର, ଆଉ ରୁର ଅର୍ଥ ହେଉଛି ଅନ୍ଧକାରରୁ ଯିଏ ଆମକୁ ଦୂରେଇଥାନ୍ତି। ଗୁରୁ ଆମକୁ ସତ୍ ପଥରେ, ଅସତ୍ ପଥରୁ ଯିବାକୁ ଅଟକେଇଥାନ୍ତି। ଆଉ ମୁଁ ଏତିକି କହିବି, ଆଜି ପବିତ୍ର ଗୁରୁ ଦିବସରେ ଆମ ଗୁରୁମାନେ ଆମକୁ ଯାହା ମାନେ ଶିକ୍ଷା ଦେଇଛନ୍ତି, ଆମକୁ ସତ୍ ପଥରେ ଆଗେଇ ନେବାର ମାନେ ଯେଉଁ ମାର୍ଗ ଦେଖେଇଛନ୍ତି, ଆମ ଗୁରୁମାନଙ୍କୁ ମୁଁ ସେତିକି ଧନ୍ୟବାଦ ଜଣାଉଛି।
Press the subscribe button to stay updated.